ଆଜିର ମୁଖ୍ୟ ସମାଚାର, ଲଗାଣ ବର୍ଷାରେ କଳାହାଣ୍ଡି ଜିଲ୍ଲାର ଅଧିକାଂଶ ମଣ୍ଡି ବେହାଲ। ଦେଖନ୍ତୁ, କୋଟେନଗାଁ ମଣ୍ଡି, ବଙ୍କାପଲା ମଣ୍ଡି ଅବସ୍ଥା ଦେଖନ୍ତୁ ସାଂଘାତିକ। କିପରି ତିରପାଲ ଘୋଡ଼େଇକି ଚାଷୀମାନେ ମୁଣ୍ଡରେ ହାତ ଦେଇ ବସିଛନ୍ତି। ପୁରା ମଣ୍ଡିର ଅବସ୍ଥା ସାଂଘାତିକ ହେଇଯାଇଛି ଲଗାଣ ବର୍ଷାରେ। କୋଟେନଗାଁ ମଣ୍ଡି, ବଙ୍କାପଲା ମଣ୍ଡି। ଏହାପରେ ବଙ୍କାପଲା ମଣ୍ଡିରେ କିଛି ଚାଷୀ ପ୍ରତିକ୍ରିୟା ମଧ୍ୟ ଦେଇଛନ୍ତି।
ଭାରି ହଇରାଣ ହେଉଛୁ ଆଜ୍ଞା, ଦେଖୁଛନ୍ତି ତ। ନବୀନ ନାଥ।
ଆସନ୍ ଶୁଣମା ସେମାନେ କାଣା କହୁଛନ୍। ଭାରି ଦୁଃଖରେ ବସିଛନ୍ ଆଜ୍ଞା।
ଆଜ୍ଞା, ମୁଇଁ କୈଳାସ ଚନ୍ଦ୍ର ନାୟକ।
କେନ୍ ମଣ୍ଡି ଏଇଟା?
ଏଇଟା ଆଜ୍ଞା ବଙ୍କାପଲା ମଣ୍ଡି, ଦେବପୁର ମଣ୍ଡିର ଏଇଟା ସବ୍ PPC ସବ୍ ମଣ୍ଡି ଅଛି।
କାଣା ଅସୁବିଧା ହଉଛେ?
ଅସୁବିଧା ଆଜ୍ଞା, ମିଲର୍ସ ବନା କରି ଆସବାର ନାଇଁ, ଟାର୍ଗେଟ ନେଇ ନା ବୋଲୁଛନ୍, ଧାନ ଉଠବାର ନାଇଁ, ବହୁତ ହଇରାଣ ହେଇ ଘର କଥି ଗଲୁ ନା। କାଣା କରସୁଁ, ଇଆଡ଼େ ଚାଷ କରବାର ଟାଇମ୍ ଆସିଗଲା ନା, ବିହନ ଘିନବାକେ ପଇସା ନାଇଁ, ଧାନ ଏନେ ଉଠବାର ନାଇଁ।
ବର୍ଷାରେ କେନ୍ତା କ୍ଷତି ହେଇଛି?
ବର୍ଷାରେ କ୍ଷତି ହଉଛେ ନା ଆଜ୍ଞା, ଫଡ଼ରେ ଯେନ୍ ଧାନ ରଖିଛୁଁ, ବର୍ଷା ହେଲେ ଆଜ୍ଞା ଛୋପଲି ଯାଉଛେ, ପାଣି ଛୋପଲି ଯାଉଛେ। ଦିନକେ ଗୋଟେ ଗୋଟେ ଥର ସେ ଧାନକେ ଉଲ୍ଟେ ଉଲ୍ଟେ ଆମର ଦିନ ଯାଉଛେ, ଜାଗା ବଦଳାବାକୁ ପଡୁଛି।
ଜାଗା ବଦଳାଇବାର ପଡୁଛି।
ପ୍ୟାକ୍ସ ବାଲା ଆସୁଛନ୍ କି ନାଇଁ?
ପ୍ୟାକ୍ସ ବାଲେ ଆସୁଛନ୍ ଆଜ୍ଞା, କିନ୍ତୁ ସେ ମିଲର୍ସ ଆର୍ ଏଜେଣ୍ଟ ନେଇ ଆସବାର।
କେତେଟା ମିଲର୍ସ ଅଛନ୍ ଏଇନା?
ଇନ ଚାରିଟା ମିଲର୍ସ ପଡ଼ିଥିଲା ତ ଗୋଟେ ମିଲର୍ସ ନେଇ ଆସବାର ନା ଆଜ୍ଞା, ମୁଟେ ବି ଗୋଟେ ଦୁଇଟା ମିଲର୍ସ ନେଇ ଆସବାର ନା। କାଲି ଗୋଟେ ଦୁଇଟା ମିଲର୍ସ ଆସିଥିଲେ, ଗୋଟେ ଦୁଇ ଗାଡ଼ି ଉଠାଲେ, ମାତ୍ର ସେ ଉଠାଲେ କାଁ କରବ?
ଗାଡ଼ି ପଠଉଛନ୍, ବୁରା ନାଇଁ ନା।
ବୁରା ନାଇଁ ନା।
ଏନ୍ତା ସମସ୍ୟା କରିଦଉଛନ୍ ଆର୍ ଚାଷୀ କେ।
ବହୁତ ହଇରାଣରେ ପଡ଼ିଛନ୍ ନାଇଁ?
ହଁ, ବହୁତ ହଇରାଣ।
ଆର ଉପରେ କମ୍ପ୍ଲେନ୍ ଦେଲ ନା କି ନାଇଁ?
କମ୍ପ୍ଲେନ୍ ବି ଦେଇ ସାରିଛୁଁ ଆମେ, BDO କେ ଦେଇଛୁଁ, ତହସିଲଦାର କେ ଦେଇଛୁଁ।
କିଏ ନାଇଁ ଶୁଣବାର୍?
କିଏ ନାଇଁ ଶୁଣବାର୍।